ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହା ଦେଖିବେ ଏବଂ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ସକାଶେ ପ୍ରାର୍ଥନା କରିବାକୁ ପାରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର୍ତ୍ତମାନ ଭାରତରେ ଯେଉଁ ପ୍ରକାର ପରିସ୍ଥିତି ଚାଲିଛି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପ୍ରତି, ତାହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ତାହା ଏପରି ଭାବରେ ବଢ଼ି ଚାଲିଛି ଯେ ତାକୁ ବ୍ୟକ୍ତ କରିବା ଆମ୍ଭମାନଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ୁଛି। କାରଣ ଭାରତର ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍ଥାନରେ ଉପାସନା ଗୃହ ଗୁଡ଼ିକ ଭାଙ୍ଗି ଦିଆଯାଉଛି, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଆଉ କାହା କାହାକୁ ଜୀବନରେ ମାରି ଦିଆଯାଉଛି। ଏହା ପ୍ରଭୁଙ୍କ ଗୌରବର କାରଣ ଅଟେ। କାରଣ ଯୀଶୁ ସେ ସମୟରେ ଜଗତରେ ଥିବା ସମୟରେ କହିଥିଲେ ଯେ ମୋ ନାମ ସକାଶେ ତୁମ୍ଭେମାନେ ଅନ୍ୟ ଜାତି ବା ବିଜାତିମାନଙ୍କ ଦ୍ୱାରା ଘୃଣିତ ହେବ, ଶାସନକର୍ତ୍ତାମାନଙ୍କ ନିକଟକୁ ନିଆଯିବ ବୋଲି ଯୀଶୁ ପ୍ରକାଶ କରିଥିଲେ। ଆଜି ସେହିପରି କି ପ୍ରକାର ଭାବରେ ବିଜାତୀୟମାନଙ୍କ ଦ୍ୱାରା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଘୃଣିତ ହେଉଛନ୍ତି, ତାଡ଼ିତ ନିନ୍ଦିତ ହେଉଛନ୍ତି, ତା ସହିତ ସେମାନଙ୍କୁ ଜୀବନ ମଧ୍ୟ ତ୍ୟାଗ କରିବାକୁ ପଡ଼ୁଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମଣିପୁର ପରେ ପରେ ଦିଲ୍ଲୀରେ ଆଉ ଏକ ଘଟଣା ଦେଖିବାକୁ ମିଳିଛି। ଦିଲ୍ଲୀରେ ଗୋଟିଏ ସ୍ଥାନରେ ଉପାସନା ଗୃହକୁ ଭାଙ୍ଗି ଦିଆଯାଇଛି ଏବଂ ସେ ଉପାସନା ଗୃହ ଭିତରେ ଥିବା ଜିନିଷପତ୍ର ଗୁଡ଼ାକ ଭଙ୍ଗାରୁଜା କରାଯାଇଛି। ଦୟାକରି ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଦେଖନ୍ତୁ।
पहले हमारे चर्च में तोड़फोड़ हुई है और चक्कुओं से इस कॉन्गो में मारा है और लाठी डंडे थे उनके पास में। हमारी कुर्सियों को तोड़ दिया गया है, हमारे कॉन्गो को तोड़ दिया है, हमारी कुर्सी को माइक निकाल कर ले गए हैं, यीशु मसीह की तस्वीर को भी तोड़ दिया है डंडों से और हमारे 3 लड़कों को ले गए हैं और उन्हें खूब मार रहे हैं। और हम 100 नंबर पे कॉल किया है हमने, अभी पुलिस आई नहीं है। जैसे ही आएगी तो हो सकता है कुछ कार्रवाई हो, नहीं तो हम तो पिटने के लिए यहाँ पर है। हमें कोई भी आएगा, कोई भी मार जाएगा। मैं आप सभी से अनुरोध करता हूँ कि हमारी मदद करें। मैं ताहिरपुर में रहता हूँ, मेरा नाम सतपाल भाटी है और हाउस नंबर 201 है। आरएसएस और बजरंग दल के लगभग 25-30 लोग यहाँ पर आए और हम शांतिपूर्वक सत्संग कर रहे थे और हमें आकर कुछ बात नहीं पूछी, तुरंत वो मारने लगे, पीटने लगे और कई एक लड़कियों को भी मारा, औरतों को भी मारा। और अभी वो जीटीबी में हम भेजने के लिए रेफर कर रहे हैं उन्हें, ताकि उनकी जांच हो पाए कि उनको क्या चोट लगी है। मैं आपसे अनुरोध करता हूँ कि आप हमारे लिए प्रार्थना करें।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ଦିଲ୍ଲୀର ଗୋଟିଏ ସ୍ଥାନରେ ଯେତେବେଳେ ଉପାସନା ଚାଲିଥିଲା, ସେହି ସମୟରେ ବଜରଙ୍ଗ ଦଳର ଲୋକମାନେ ବା ହିନ୍ଦୁ ଭାଇ ଭଉଣୀମାନେ ଆସି ସେ ଚର୍ଚ୍ଚକୁ ଭଙ୍ଗାରୁଜା କରିଛନ୍ତି। ଚର୍ଚ୍ଚ ଭିତରେ ଥିବା ଜିନିଷପତ୍ର ଗୁଡ଼ାକ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏହା ଏକ ଦୁଃଖର ବିଷୟ ଅଟେ, କାରଣ ଭାରତରେ ବିଭିନ୍ନ ରାଜ୍ୟରେ ଦିନକୁ ଦିନ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି ଏବଂ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା ଦିଆଯାଉଛି, ସମାଜରୁ ବହିଷ୍କାର କରାଯାଉଛି। ଏହା ବହୁତ ଦୁଃଖର ବିଷୟ ଅଟେ, ପ୍ରଭୁଙ୍କର ଗୌରବର କାରଣ ଅଟେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୟାକରି ଆପଣମାନେ ଭାରତରେ ଥିବା ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସକାଶେ ପ୍ରାର୍ଥନା କରନ୍ତୁ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କ ସକାଶେ ତାଡ଼ନା ଭୋଗ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।